ଶାନ ଓ ସମ୍ମାନକୁ ନେଇ ହିମାଂଶୁଙ୍କ ସଂଘର୍ଷ। ତ୍ରିରଙ୍ଗା ପତାକା ଅସମ୍ମାନ ପ୍ରସଙ୍ଗକୁ ନେଇ ଟାଙ୍ଗୀ ଥାନାରେ ଅନଶନରେ ବସିଲେ ବିଜେପି ନେତା ହିମାଂଶୁ କୁମାର ମହାନ୍ତି। ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ପାଳନ ହେଲା ତ୍ରିରଙ୍ଗା ଶୋଭାଯାତ୍ରା। ହେଲେ ଟାଙ୍ଗୀରେ ହୋଇଥିବା ତ୍ରିରଙ୍ଗା ପତାକା ଅସମ୍ମାନ ପ୍ରସଙ୍ଗ ଟାଙ୍ଗୀ ଅଞ୍ଚଳର ସମେତ ରାଜ୍ୟକୁ ସରଗରମ କରିଥିଲା। ଏହି ପ୍ରସଙ୍ଗରେ ସର୍ବପ୍ରଥମେ ମୁହଁ ଖୋଲି ନ୍ୟାୟ ପାଇଁ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଥିଲେ ବିଜେପି ନେତା ହିମାଂଶୁ କୁମାର ମହାନ୍ତି। ଟାଙ୍ଗୀ ଥାନା ଅଧିକାରୀ ବିକାଶ ସେଠୀ 7 ଦିନ ଭିତରେ ଏହା ଉପରୁ ପରଦା ହଟିବ ବୋଲି କହିଥିଲେ। ହେଲେ ଏହା ତଦନ୍ତ ଶିଥିଳତା ଦେଖି ଆଜି ହିମାଂଶୁ ମହାନ୍ତି ଓ ତାଙ୍କ ସମର୍ଥକମାନେ ଟାଙ୍ଗୀ ଥାନା ସାମ୍ନାରେ ଅନଶନରେ ବସିଥିଲେ। ହିମାଂଶୁ ମହାନ୍ତିଙ୍କୁ ଥାନା ପକ୍ଷରୁ 60 ଦିନ ଭିତରେ ଘଟଣା ଉପରୁ ପରଦା ଉଠିବା ସହ ମୁଖ୍ୟ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ପ୍ରତିଶ୍ରୁତି ମିଳିବା ପରେ ଅନଶନରୁ ଓହରି ଯାଇଥିଲେ ହିମାଂଶୁ ମହାନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, କଟକ ଜିଲ୍ଲା। ମୁଁ ଆଜିକି 17 ତାରିଖରୁ ଏଫଆଇଆର୍ଟିକୁ ଲଞ୍ଚ କରିଥିଲେ ଏବଂ ଆଇଆଇସି ମଧ୍ୟ ଏଫଆଇଆର୍ଟିର ନକଲ କପି ମୋତେ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦିଆଯିବ, ଆରେଷ୍ଟ ମଧ୍ୟ କରାଯିବ। ଆଜିକି 8 ଦିନ ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ ଏବଂ ଆମ ଏମ୍ପିଙ୍କର ଫଟୋ ଅଛି, ଆମ ସିଏମ୍ଙ୍କର ଫଟୋ ଅଛି, ଆମ ଭାରତ ମାତାର ଫଟୋ ଅଛି, ସବୁ ଫଟୋ ଥାଇ, ସବୁ ଏଭିଡେନ୍ସ ଥାଇ ଯଦି ଖୋଜିକିରି ଗୋଟେ ଲୋକକୁ ପାଉନାହାନ୍ତି, ତାହେଲେ ମୁଁ ହୁଏତ ଭାବୁଛି ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଯେଉଁଠି ଧର୍ମ ନଥାଏ, ଆମେମାନେ ଆମକୁ ତ୍ୟାଗ କରିବା ପାଇଁ ଆମେ ଯେମିତି ମହାତ୍ମା ଗାନ୍ଧୀ ନିଜକୁ ଉତ୍ସର୍ଗିତ କରିଥିଲେ, ଆମେ ସେମିତି ଅନଶନରେ ବସିବୁ, ଖାଇବୁ ନାହିଁ, ପିଇବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହୋଇଥିବ।
ପୋଲିସର କାର୍ଯ୍ୟାନୁଷ୍ଠାନ ହେଉନି, ଉପରୁ କାହାର ପ୍ରେସର ପଡ଼ୁଛି ନା କ'ଣ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି?
ନାଇଁ, କାହାକୁ ପ୍ରେସର ପଡ଼ିଥିବ, କ'ଣ ପଡ଼ିଥିବ, ସେଇଟା ବୋଧେ ମୁଁ କେମିତି କହିବି? ଯାହାକୁ ପ୍ରେସର ପଡ଼ିଥିବ ସିଏ କରିବ। ଭାରତ ମାତା ଉପରେ କ'ଣ ତା ଆଉ କିଏ ଅଛି? ମାତା ଠାରୁ ବଡ଼ ଲୋକ କେହି ନାହିଁ। ପ୍ରଥମେ ମା, ତିରଙ୍ଗା ପତାକା, ଦ୍ୱିତୀୟରେ ହେଉଛି ଧ୍ୱଜା, ତୃତୀୟରେ ହେଉଛି ପାର୍ଟି। ଯଦି ତିନିଟା ଯାକକୁ ଆମେ ଦେଖାଯିବ, ତିନି ଜଣଙ୍କ ଆମର ଆବଶ୍ୟକ, କିନ୍ତୁ ସବୁ ଉଚ୍ଚରେ ତିରଙ୍ଗା ପତାକା। ତିରଙ୍ଗା ପତାକାକୁ ଆମେ ଅସମ୍ମାନ କରିବା ପାଇଁ ସେଥିପାଇଁ କେତେ ଲୋକ ମରିଛନ୍ତି, ସେଇଟା ଆପଣମାନେ ଇତିହାସରେ ପଢ଼ିଛନ୍ତି, ସବୁଥିରେ ପଢ଼ିଛନ୍ତି। ଆଉ ଆମେ ଯଦି ସେଥିପାଇଁ ବଳିଦାନ ଦିଆଯିବ, ସେଥିପାଇଁ କିଛି ଅସୁବିଧା ମଧ୍ୟ ନାହିଁ।
ମୋ ନାଁ ମୀନକେତନ ଦାସ। 7 ଦିନ ତଳେ ଯେଉଁ ତିରଙ୍ଗାକୁ ଅସମ୍ମାନିତ ହେଇଥିଲା, ସେଥିପାଇଁ ସାଲେପୁର ନେତା ହିମାଂଶୁ ମହାନ୍ତି ସେଥିପାଇଁ ଏତଲା ଦେଇଥିଲେ। ଆଇଆଇସି ମହୋଦୟ 7 ଦିନ ଭିତରେ କାର୍ଯ୍ୟକ୍ରମ କରିବେ ବୋଲି କହିଥିଲେ ଯେ ଦୋଷୀ ଯିଏ ମାନେ ହେଇଛି ତାକୁ ଦଣ୍ଡ ଦିଆଯିବ ଏବଂ ତାକୁ ଧରାଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇକି କିଛି ପ୍ରୋସିଡ଼ିଂ କରିନାହାନ୍ତି। ଯେହେତୁ ଗୋଟେ ଜାତୀୟ ପତାକା ମାଆକୁ ଅସମ୍ମାନ ହେଇଛି, ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଇଏ ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶୃଙ୍ଖଳିତ, ତେଣୁ ଶୃଙ୍ଖଳିତ ହିସାବରେ ହିମାଂଶୁ ବାବୁ ଆଜି ତାଙ୍କର ଏଠି ଥାନା ଆଗରେ ଧାରଣା ଦେଇଛନ୍ତି। ଏବଂ ତାଙ୍କର ଯିଏ ଅଥରିଟି, ଏଠିକାର ଆଇଆଇସି ହୁଅନ୍ତୁ, ତାଙ୍କର ଏସ୍ପି ହୁଅନ୍ତୁ, ଏସ୍ଡିପି ହୁଅନ୍ତୁ, ସିଏ ଯେତେବେଳେ ପ୍ରତିଶ୍ରୁତି ନ ଦେବେ ଏବଂ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆମେ ମଧ୍ୟ ଜାଣିଛୁ।
ଆପଣ ଭାବୁଛନ୍ତି କି ଏ ମାନେ ଉପରୁ ଚାପ ପଡ଼ୁଛି?
ନାଇଁ, ସେ କଥାକୁ ଆମେ କହିପାରିବୁନି, ଚାପ କଥା ଆମେ କହିପାରିବୁନି। ଆମେ ଜାଣିଛୁ ଯେହେତୁ ଆମର ଅସମ୍ମାନ, ଆମ ଜାତୀୟ ପତାକାକୁ ଅସମ୍ମାନ ହେଇଛି, ଆମ ମାଆକୁ ଅସମ୍ମାନ ହେଇଛି, ତେଣୁ ଆମେ ଚାହୁଁଛୁ ଆମ ମାଆର ସମ୍ମାନ ଫେରୁ ଏବଂ ଯିଏ ଅସମ୍ମାନ କରିଛି ତାକୁ ଦଣ୍ଡ ଦିଆଯାଉ।
ସାଲେପୁର। ଆଜି ଧାରଣା ଦେବାର କାରଣଟା ହେଉଛି, ତିରଙ୍ଗା ତ କେବଳ ଏକ ପତାକା ନୁହେଁ, ସେ ଆମର ପ୍ରତ୍ୟେକ ଭାରତୀୟଙ୍କର ଆନ୍ ବାନ୍ ଶାନ୍ କହିଲେ ଚଳେ। ସେ ଆମର ଗୌରବମୟ କଥା। ତାକୁ ଯେଉଁ ଅବମାନନା କରାଯାଇଛି, ଯେଉଁମାନେ କରିଛନ୍ତି ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି କି ଆଇଆଇସି ମହୋଦୟ ତାଙ୍କୁ ସେ ପର୍ଯ୍ୟନ୍ତ ଧରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହିମାଂଶୁ ଭାଇଙ୍କ ସହିତ ରହିଛୁ ଏବଂ ଆମର ଅନଶନ ମଧ୍ୟ କରିବୁ।
କ'ଣ ଦାବି?